ନୂଆପଡ଼ାରେ ବିଜେପି କମ୍ପୁଛି, ପୋଛି ନେବ ସବୁ ଭୋଟ। ଆଠ ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ, ସମ୍ଭାଳିବେ ଜୋନ୍। ବିଜେଡି କାମୁଡ଼ିବ କି ନୂଆପଡ଼ାରେ ମାଟି? ନୂଆପଡ଼ା ଲଢ଼େଇରେ କାହାର ହେବ ବାଜି? ଗାଁ ଗାଁରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଝଲକ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ନୂଆପଡ଼ାରେ ଅଗ୍ନି ପରୀକ୍ଷା ଦେବ ବିଜେପି। ଆଉ ଏହି ଅଗ୍ନି ପରୀକ୍ଷାରେ ବିଜୟ କରିବାକୁ ବିଜେପି କରିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଜେଡି ଗଡ଼କୁ ଭାଙ୍ଗି ଚୂନା କରି ପଦ୍ମ ଫୁଟାଇବାକୁ ପୁରା ଜୋସରେ ଲାଗିଛନ୍ତି ବିଜେପି ନେତା। ସବୁକିଛି ଭାବିଚିନ୍ତି ନିଷ୍ପତ୍ତି ନେଇଛି ବିଜେପି। ସ୍ନେହାଗିରି ଓ ଘାସିରାମକୁ ଆଣ୍ଠେଇ ଦେଇ ବିଜୟୀ ଧ୍ୱଜା ଉଡ଼ାଇବା ପାଇଁ ବିଜେପି କରିଛି ନୂଆ ଗେମ୍। ଏବେ ନୂଆପଡ଼ାରେ ଚାଲିଛି ତିନି ଦଳ ଭିତରେ ଛକାପଞ୍ଝା। ହେଲେ ବିଜେପି ସବୁ ପ୍ରସ୍ତୁତି ଜୋରଦାର ଚଳାଇଛି। ଉପନିର୍ବାଚନ ପାଇଁ ଆଠ ଜଣ ମନ୍ତ୍ରୀଙ୍କୁ ଆଠଟି ଜୋନ୍ ଦାୟିତ୍ୱ ଦେଲା ବିଜେପି। ବଞ୍ଜରୀ ଦାୟିତ୍ୱରେ ରହିବେ ପଞ୍ଚାୟତି ରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସୁନାଦେଇ ଜୋନ୍ ଦାୟିତ୍ୱରେ ରହିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେଭଳି ପାତାଳେଶ୍ୱର ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୋନାଭୈରା ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନୂଆପଡ଼ା ଏନ୍ଏସି ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଖରିଆର ରୋଡ ଏନ୍ଏସି ପାଇଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।